ଦର୍ଶକ ବନ୍ଧୁ, welcome back to my channel. ପୁଣି ଥରେ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଆମେ ସୋରଡ଼ାରେ ଥିବା ବୃଦ୍ଧଲିଙ୍ଗେଶ୍ୱରମହାଦେବମନ୍ଦିରକୁ ଆସିଛୁ, ଯାହାକି ପାତାଳଫୁଟି ମହାଦେବ ଏଠି ବିରାଜମାନ ଅଛନ୍ତି। ଚାଲନ୍ତୁ ମନ୍ଦିରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଆସନ୍ତୁ।
ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନ୍ମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର। ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର?
ଏହି ମନ୍ଦିର ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ରହିଛି, ଯାହାକି ଋଷିକୁଲ୍ୟା ନଦୀ କଡ଼ରେ ଅବସ୍ଥିତ।
ପାଇବାକୁ ତାଙ୍କୁ ଝୁରି ମରନ୍ତି ପାର୍ବତୀ ଯାହାର ପାଦ ସେବନ୍ତୀ, ପାଇବାକୁ ତାଙ୍କୁ ଝୁରି ମରନ୍ତି। ଗଙ୍ଗା ଝର ଝର କପାଳରେ ଯାହାର ନୀତି, ଯାର ପାଦ ପାଣି ପାଇଁ ଦେବ ଗଣ ଝୁରନ୍ତି। ରହିଲୁ ତୁ କପାଳେ ତାର। ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ସେମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଇଁବି ଶିବଙ୍କ ଶିର। ସେମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଇଁବି ଶିବଙ୍କ ଶିର। ଆର ଜନମକୁ ହୁଅନ୍ତି କି ତୋ ପରିପତ୍ର, ଶିବ ଶିରେ ରହି ପଢ଼ନ୍ତି କି ଓଙ୍କାର ମନ୍ତ୍ର। ଏଇ ଶେଷ ଇଚ୍ଛା ମୋହର।
ବର୍ତ୍ତମାନ ଆମେ ବାବାଙ୍କୁ ଦର୍ଶନ କଲେ, ଆଉ ମନ୍ଦିରର ସାଜସଜ୍ଜା ମଧ୍ୟ ବହୁତ ମନୋରମ ରହିଛି, ଅତି ସୁନ୍ଦର ରହିଛି। ଆଉ ଆପଣମାନେ ଆମର ଏ ଭିଡ଼ିଓ ଦେଖନ୍ତୁ, ଆଉ ଏ ଭିଡ଼ିଓ କେମିତି ଲାଗିଲା ଆପଣ ଆମକୁ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଲାଇକ୍ ଦିଅନ୍ତୁ। ତା ସହିତ ମନ୍ଦିର କେମିତି ଲାଗିଲା ଆମକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଏଇଠି ରହୁଛୁ। ହର ହର ମହାଦେବ, ଶିବ ଶମ୍ଭୁ।
କିଏ ଲେଖିଲା ରେ ଭାଗ୍ୟ ତୋହର?